ଭଦ୍ରକ ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ବୁଢ଼ା ଗଣେଶ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ବିନାୟକଙ୍କ ଦର୍ଶନ କରି ଅଶେଷ କୃପା ଲାଭ କରିବା ସହିତ ଆମ ସଂଗଠନ ଶହୀଦ ଭଗତ ସେନାକୁ ଏହି ଅବସରରେ ବୁଢ଼ା ଗଣେଶ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ କରକମଳରୁ ସମ୍ବର୍ଦ୍ଧିତ ହେବାର ସୁଯୋଗ ପ୍ରାପ୍ତ ଲାଭ କଲେ ଆବାହକ ନନା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବା ବୁଢ଼ା ଗଣେଶଙ୍କ ପୂଜା କମିଟିର ବନ୍ଧୁ ମିଳନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାର ବହୁ ଗୁଣୀଜ୍ଞାନୀ ବ୍ୟକ୍ତି ଯୋଗଦେବା ସହିତ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦାନ ଦେଇଥିଲେ। ଭାଇଚାରାର ପରମ୍ପରା ନେଇ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ବନ୍ଧୁ ମିଳନ ସନ୍ଧ୍ୟା ଓ ପ୍ରସାଦ ସେବନ ବ୍ୟବସ୍ଥା। ପ୍ରଶାସନ ଅଧିକାରୀ ସମେତ ଅନେକ କବି, ଗାଳ୍ପିକା, ସାହିତ୍ୟିକମାନଙ୍କୁ ନେଇ ହୋଇଥାଏ ସମ୍ବର୍ଦ୍ଧନା ସଭା। ଗତକାଲି ସଦାବର୍ତ୍ତ ମଠ ପରିସରରେ ବନ୍ଧୁ ମିଳନ ସନ୍ଧ୍ୟାରେ ଅତିଥି ଭାବେ ଯୋଗଦାନ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ସମେତ ଭଦ୍ରକ ବିଧାୟକ ଏବଂ ପୌରପାଳିକା ଅଧ୍ୟକ୍ଷା।
ହେଉଛି ଅବୁଲ କାସିମ ଖାନ। ମୁଁ ହେଉଛି ସମାଜସେବୀ ଜଣେ, ଆମ ଫେଲୋସିପ୍ର ମୁଁ ଗୋଟେ ସଦସ୍ୟ। ଏବଂ ଏଠି ଆମ ପିଲାଦିନୁ ମୁଁ ଯେତେବେଳେ ଆମ ଗାଁ ହେଉଛି, ଆମ ଘର ହେଉଛି ଏ ପାଖରେ, ଡାକିଲେ ଶୁଣିବେ। ପିଲାଦିନୁ ଏଠି ଆମେ ସମାବେଶ ହଉ, ତମାସା ହୁଏ। ଏ ଆମର ଯେଉଁ ମଠ ଅଛି, ଏ ମଠ ଆମର ଖେଳ ପଡ଼ିଆ। ଆମେ ଏଠି ଆସି ଖେଳୁଥିଲୁ ଏବଂ ଯେତେବେଳେ ଆମେ ବଡ଼ ହେଲୁ, ପାଠ ପଢ଼ିଲୁ, ଚାକିରି କଲୁ, ସମାଜରେ ଭିତରେ ଗଲୁ, ସେଇ ଦିନଠୁ ଏଠି ଯେଉଁ ପରମ୍ପରା ଆରମ୍ଭ ହେଇଛି, ବୋଥ୍ ଦି କମ୍ୟୁନିଟିର ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ହୋଇ ନିଜେ ଆମେ ସବୁ ପାଳନ କରୁ, ସହଯୋଗ କରୁ ସବୁ କଥାରେ। କୌଣସି ଅସୁବିଧା ହେଲେ ପରସ୍ପର ଭିତରେ ଭାଇଚାରାକୁ ସାମନେ ଆଣୁ ଏବଂ ସେ କୌଣସି ପ୍ରକାର ବିପଦ ହେଲେ ତାକୁ ସମାଧାନ କରିବାରେ ଆମେ ସମସ୍ତଙ୍କର ସାହାଯ୍ୟ ନେଉ, ସାହାଯ୍ୟ କରୁ।
ଧନ୍ୟବାଦ।
ମୋ ନାମ ସିଦ୍ଧେଶ୍ୱର ସାହୁ। ମୁଁ ବୁଢ଼ା ଗଣେଶ ପୂଜା କମିଟିର ଉପଦେଷ୍ଟା ଭାବରେ ବହୁତ ଦିନ ଧରି ଚଳେଇ ଆସୁଛି।
କ'ଣ କହିବେ, ବାବା ବୁଢ଼ା ଗଣେଶ ତରଫରୁ ଆଜି ଯେଉଁ ବନ୍ଧୁ ମିଳନ ହେଉଛି ସେ ବାବଦରେ?
ବୁଢ଼ା ଗଣେଶ ତ 500 ବର୍ଷର ଅନୁଷ୍ଠାନ, ମୁଁ ସବୁବେଳେ ସେ କହି ଆସୁଛୁ। ଇଏ ବହୁତ ପୁରୁଣା, ୟାର ବହୁତ ତାତ୍ପର୍ଯ୍ୟ ଅଛି। ୟା ପାଖରେ ଯିଏ ଯାହା ମାନସିକ କରେ ସେ ପାଇଥାଏ, ଏଥିରେ ମଧ୍ୟ ତା'ର ସନ୍ଦେହ ନାହିଁ। କିନ୍ତୁ ଏ ଭାଇଚାରାଟି ଆମେ ଦୀର୍ଘ 20-25 ବର୍ଷ ତଳେ ଆରମ୍ଭ କରିଥିଲୁ ଏଇ ସଦାବର୍ତ୍ତ ମଠରେ। ସେଇ ତାରି ପ୍ରଭାବରେ ଆମମାନଙ୍କ ଭିତରେ ହିନ୍ଦୁ ମୁସଲମାନ କୌଣସି ବିଭେଦ ନାହିଁ। ଯେଉଁ ବିଭେଦ କି ଅନ୍ୟ ଆଡ଼େ ପ୍ରତିଫଳିତ ହେଉଛି, ଏଠି ଭଦ୍ରକରେ ସେ ଦେଖା ନାହିଁ। ତେଣୁ ଆମେ ଏ ପର୍ବକୁ ଆମ ନିଜର ଗଣପର୍ବ ରୂପେ ଆମେ ପାଳନ କରି ଆସୁଛୁ।
ବାବା ବୁଢ଼ା ଗଣେଶ ପାଇଁ ଆପଣ ସମାଜକୁ ବାର୍ତ୍ତା କ'ଣ ଦେବେ? ବାବା ବୁଢ଼ା ଗଣେଶ ପାଇଁ ସମାଜକୁ ବାର୍ତ୍ତା କ'ଣ ଦେବେ?
ଆଜି ଯେଉଁ ବନ୍ଧୁ ମିଳନ ହେଉଛି, ଏ ବାବଦରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜ?
ଆମର ଏଇ ଯେଉଁ ବୁଢ଼ା ଗଣେଶ ପୂଜା ହେଉଛି, ଏ ଦୀର୍ଘ ମାସାଧିକାଳ ଭାବରେ ଚାଲିଛି। ଯେଉଁ ମାସେ ଆମର ଏଠି ପ୍ରତି ଘରୁ ପାଳି ଭୋଗ ହିସାବରେ ଭୋଗ ଦିଆଯାଏ। ତା ଛଡ଼ା ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ହୁଏ। ଯେଉଁ ଅନ୍ନ ଭୋଗ କି ମାସାଧିକାଳ ଚାଲେ, ପିଲାମାନେ ଖାଆନ୍ତି ଆଉ ଯାହାର ଯେମିତି ବଣ୍ଟାବଣ୍ଟି ହୁଏ। ସମସ୍ତେ ଭାରି ଖୁସିରେ, କି ହିନ୍ଦୁ କି ମୁସଲମାନ, ସମସ୍ତେ ପ୍ରସାଦ ସେବନ କରନ୍ତି। ଆଉ ଜଣେ ମୁସଲମାନ ଭାଇ, ତାଙ୍କ ଝିଅ ଏକଦମ ମୁମୂର୍ଷୁ ଅବସ୍ଥା ହେଇଥିଲା, କଟକ ମେଡ଼ିକାଲ ତାକୁ ଫେରାଇ ଦେଲା, ଯାହାକୁ ସେ ଆଣିକି ବୁଢ଼ା ଗଣେଶ ପାଖରେ ଗଡ଼େଇଲା ଏବଂ ନଡ଼ିଆ 108 ପିଟିଲା ଆଉ ସେ ପିଲା ଭଲ ହେଇଗଲା। ସେ ବି ପ୍ରତିବର୍ଷ ଫଳ ଅନ୍ୟାନ୍ୟ ଜିନିଷ ଆଣି ପୂଜା କରି ସେସବୁ ତାଙ୍କ ଗାଁରେ ବାଣ୍ଟନ୍ତି ଏବଂ ଏଇଠି ମଧ୍ୟ ଆମମାନଙ୍କୁ ଦିଅନ୍ତି।
ଧନ୍ୟବାଦ।
ଏଇଭଳି।
ମୁଁ ଶେଖ ମହମ୍ମଦ ଫାରୁକ। ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା। ମୁଁ ସମାଜ ସେବା କରେ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ବୁଢ଼ା ଗଣେଶ ତରଫରୁ ହେଉଛି, ସେ ବାବଦରେ କ'ଣ କହିବେ?
ଏହି ବନ୍ଧୁ ମିଳନକୁ ମୁଁ 20 ବର୍ଷ ଧରି ଏଠି ଆସିକି ପାର୍ଟି ଅଂଶଗ୍ରହଣ କରୁଛି। ଏହି ବନ୍ଧୁ ମିଳନର ବହୁତ ବଡ଼ ତାତ୍ପର୍ଯ୍ୟ ରହିଛି। ଏଠି ଯେଉଁ ବନ୍ଧୁ ମିଳନଟି ହୁଏ, ଏଠି ଉଭୟ କମ୍ୟୁନିଟିର ଲୋକମାନେ ଏଠି ପାର୍ଟିସିପେଟ୍ କରନ୍ତି। ତେଣୁ ଏଇଟା ଗୋଟେ ଭାଇଚାରାର ଗୋଟେ ଉଦାହରଣ।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏମିତି ଏଇରକମ ପ୍ରୋଗ୍ରାମ ବିଭିନ୍ନ ପର୍ବପର୍ବାଣୀରେ ଅନ୍ୟ ଜାଗା ମାନଙ୍କରେ ହେଲେ ଆମର ଭାଇଚାରା ବଜାୟ ରହେ।
ଧନ୍ୟବାଦ।
ମନୋରଞ୍ଜନ ସାହୁ, ସମ୍ପାଦକ, ବାବା ବୁଢ଼ା ଗଣେଶ ପୂଜା କମିଟି।
କ'ଣ କହିବେ, ଆଜି ବୁଢ଼ା ଗଣେଶ ଯେଉଁ ବନ୍ଧୁ ମିଳନ ହେଉଛି, ସେ ବାବଦରେ କ'ଣ?
ଆଜି ଯେଉଁ ବାବା ବୁଢ଼ା ଗଣେଶଙ୍କର ବନ୍ଧୁ ମିଳନ ଚାଲିଛି, ଏ ବନ୍ଧୁ ମିଳନ ବହୁତ ଦିନରୁ ହେଇ ଆସୁଛି, ପ୍ରତିବର୍ଷ ହେଉଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ହେଇପାରୁନଥିଲା, ଏ ବର୍ଷ ହେଉଛି। ମହା ଆଡ଼ମ୍ବର ପୂର୍ଣ୍ଣ ସହକାରେ ଚାଲିଛି। ବନ୍ଧୁ ମିଳନରେ ବିଭିନ୍ନ ପ୍ରଶାସନିକ ଅଫିସରମାନେ ଯଥା କଲେକ୍ଟର, SP, ADM ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ଆସିଛନ୍ତି, ମାନନୀୟ ଚେୟାରମ୍ୟାନ୍ ଆସିଛନ୍ତି, ଆଉ ବିଜେପିର ଆମର ପ୍ରଦୀପ କୁମାର ନାୟକ ଆସିଛନ୍ତି, ଆଉ ଅନ୍ୟମାନେ ବି ନେତା ସବୁ ଆସିଛନ୍ତି। ଆଉ ଆଜିକା ରହିଲା ଆମର ସମ୍ବର୍ଦ୍ଧିତ କରାଯିବ।
ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଭାଇଚାରାର ଗୋଟେ ଉତ୍ସବ ଏଇଟା। ଏଇ ଯେଉଁ ଉତ୍ସବରେ ଉଭୟ ମୁସଲିମ ଓ ହିନ୍ଦୁମାନେ ସମସ୍ତ ଭାବରେ ଯୋଗ ଦିଅନ୍ତି। ସମସ୍ତେ ଉତ୍ସବକୁ ଏନ୍ଜୟ କରନ୍ତି, ସମସ୍ତେ ଉପଭୋଗ କରନ୍ତି। କେମିତି ଏଇଟା ସମ୍ପୂର୍ଣ୍ଣ ଭାବରେ ହେବ, ସମସ୍ତଙ୍କର ଉଦ୍ୟମ ସେଥିପାଇଁ ରହିଥାଏ। ସବୁ ସମ୍ପ୍ରଦାୟର ଲୋକ ଏଠି ଆସନ୍ତି, ଆଡ଼ମ୍ବର ପୂର୍ଣ୍ଣ ସହକାରେ ଏଇଟା ପାଳନ କରାଯାଏ। ଆଉ ଗୋଟେ ଏହାର ମହତ୍ତ୍ୱ ହେଲା, ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ତାଙ୍କୁ ଆମର ଏଠି ସମ୍ବର୍ଦ୍ଧିତ କରାଯାଏ। ଆଜି ସମ୍ବର୍ଦ୍ଧନା ଉତ୍ସବରେ ଆମର କରାଯିବ ଅଖିଳ ଭାରତୀୟ ଦୁଃଖୀ ସମାଜ, ଯିଏକି ଓଡ଼ିଶାରେ ରକ୍ତଦାନ କରି ରେକର୍ଡ଼ କରିଛି। ଶହୀଦ ଭଗତ ସେନା ତାର ସମାଜସେବା ବହୁତ, ଯେଉଁ କେଉଁଠି ରକ୍ତଦାନ କରିବା, କେଉଁଠି ଘର ପୋଡ଼ିଗଲା, କେଉଁଠି ବନ୍ୟା, ବିଭିନ୍ନ ସମୟରେ ସେ ଲୋକଙ୍କୁ ସମାଜ ସେବା କରୁଛି। ଆଉ ଗୋଟେ ହେଲା ଉଦୀୟମାନ କଣ୍ଠଶିଳ୍ପୀ ଆମର ଅଲ ରଜା ଖାନ, ଯିଏକି ଆମର ଏରିଆର ଗୋଟେ ଛୋଟ ଝିଅ, ଯିଏକି ଗୀତ ସଙ୍ଗୀତ ନ୍ୟାସନାଲ୍ କ୍ଷେତ୍ରରେ ସଫଳତା ଅର୍ଜନ କରୁଛି। ଆଉ ଗୋଟେ ଝିଅ ହେଲା ଆମର ଅନୁଶ୍ରୀ ଗୁପ୍ତା, ଯିଏକି ଭଦ୍ରକ କଲେଜରେ +2 କମର୍ସରେ ଜିଲ୍ଲାର ଟପର ହେଇଛି। ଆଉ ଆମର ପୁରୁଣା ମୁରବୀ, ଆମ ସାହିର ପୁରୁଣା ମୁରବୀ ରବିନାରାୟଣ ସାହୁ, ଯିଏକି ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କୁ ବି ସମ୍ବର୍ଦ୍ଧନା କରାଯିବ। ଆଉ ହେଲେ ଭଦ୍ରକରେ ପୂର୍ବତନ IIC, ଏବେ ବାଲେଶ୍ୱର ଯିଏ ଆଡ଼ିସନାଲ୍ SP ଅଛନ୍ତି ମନୋଜ ରାଉତ ସାର୍, ତାଙ୍କୁ ବି ତାଙ୍କର କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା କରାଯିବ। ଏଇଭଳି ଭାବରେ ଚାଲିଛି, ପ୍ରସାଦ ସେବନ ଚାଲିଛି, ସମସ୍ତେ ପ୍ରସାଦ ପାଉଛନ୍ତି, ଆନନ୍ଦ ଉତ୍ସବରେ ମହୋତ୍ସବ ଚାଲିଛି।
ସାରା ଓଡ଼ିଶା ସାରା ମାନେ ବାବା ବୁଢ଼ା ଗଣେଶ ପାଇଁ ପରିଚିତ। ଆପଣ ବୁଢ଼ା ଗଣେଶ ବାବା ପାଇଁ କ'ଣ କହିବେ?
ବୁଢ଼ା ଗଣେଶଙ୍କ ତ ନାମ କହିଲେ ଯଥେଷ୍ଟ। ବୁଢ଼ା ଗଣେଶଙ୍କ ନାମ ହିଁ ଯଥେଷ୍ଟ। ବାବାଙ୍କର ଏତିକି ନାଁ ଅଛି, ଯିଏ ଆସେ ଯାହା କହେ ଏଠି ସମସ୍ତେ ଭଲ ପାଆନ୍ତି, ସମସ୍ତେ ଡାକନ୍ତି ପ୍ରଭୁ, ସମସ୍ତଙ୍କ ଡାକ ଶୁଣନ୍ତି। ଆଜିର ବୁଢ଼ା ଗଣେଶ ସେଇ ହିସାବରେ ଆସିଛି, ଏବେକାର ନୁହେଁ, 500 600 ବର୍ଷ ତଳୁ ହେଇ ଆସୁଛନ୍ତି। ସମସ୍ତେ ଠାକୁର ଭକ୍ତି କରନ୍ତି, ସମସ୍ତେ ପୂଜା କରନ୍ତି। ପ୍ରତିବର୍ଷ ଏଇଭଳିଆ ମହୋତ୍ସବ, ଏହାର ଭସାଣି ଉତ୍ସବ ଆସନ୍ତା 28 ତାରିଖ ହେବ। ସେଇ ଭସାଣି ଉତ୍ସବ ଏଇଭଳିଆ ଜାକଜମକରେ ହେବ, ଏଇଭଳିଆ
ବାବା ବୁଢ଼ା ଗଣେଶ ପାଇଁ ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା, ଭାଇଚାରା ବଜାୟ ରହୁ, ଭଦ୍ରକ ଶାନ୍ତି ଶୃଙ୍ଖଳା ବଜାୟ ରହୁ। ବିଶେଷ କରି ପୁରୁଣା ବଜାରରେ ସମସ୍ତେ ଯେମିତି ଏଇଭଳି ଭାବରେ ଭାଇ ଭାଇ ହେଇକି ଚଳନ୍ତୁ, ଏଇଟା ହେଉଛି ବାବା ବୁଢ଼ା ଗଣେଶ କମିଟି ତରଫରୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।